Hi everyone, welcome to my new vlog. ଆଜିର ମୋର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ସ୍ପେଶାଲ୍ ହେଉଛି, ମୁଁ ଆଜି ଗୋଟେ ବନେଇବି ସୁଇଟ୍ ଡିସ୍। ତ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ବନେଇଥିଲି, ବହୁତ ଭଲ ହେଇଥିଲା। ତ ସେକେଣ୍ଡ ଟାଇମ୍ କେମିତି ହେଉଛି ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ବି କିଛି ବି ମାନେ କାହିଁକିନା ପରଫେକ୍ଟ ହେବନି, ଫିର୍ ବି ମୁଁ ଟ୍ରାଏ କରିବି। ତ ମୁଁ ଆଜି ଗୋଟେ ମାନେ ଏଇଟା ସମସ୍ତଙ୍କର ବହୁତ ଫେଭରେଟ୍, ଆଜି ମୁଁ ଖାସ୍ତା ଗଜା ବନେଇବି। ତ ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି। ପରସେଣ୍ଟ ତ ଠିକ୍ ହେବ। ତ ଚାଲନ୍ତୁ, ମୁଁ କେମିତି ବନେଇବି ଆପଣମାନଙ୍କୁ ସବୁ ସେୟାର କରିବି। ତ ଟିକେ ହଜବେଣ୍ଡକୁ ଟିକେ ବି ଖୁସି କରିଦେବି, ସେ ବି ଟିକେ ଖାଇବେ ସେ ଆମ ସେପଟ ସାଇଡ଼୍ ଜିନିଷ। ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ଭଲ ହେଇଥିଲା। ତ ସେକେଣ୍ଡ ଟାଇମ୍ ଦେଖିବା କ'ଣ ହେଉଛି। ଆଉ ଫାର୍ଷ୍ଟ ଟାଇମ୍ରେ ଯେତେବେଳେ ମୁଁ ତ ୟୁଟ୍ୟୁବ୍ ଷ୍ଟାର୍ଟ କରିନଥିଲି, ତ ଏବେ ସେକେଣ୍ଡ ଟାଇମ୍ରେ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି ନା, ଦେଖିବା କେମିତି ହେଉଛି ମୋର। କିନ୍ତୁ ପରଫେକ୍ଟ ହେବନି, ମୁଁ ଆଗତୁରିଆ କହିଦେଉଛି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଠି ଖାସ୍ତା ଗଜା ବନାଉଛି। ଗୋଟେ ଜାଗାରେ ମୁଁ 3 କପ୍ ମଇଦା ନେଇଯାଇଛି। ତ ତାପରେ ସେଥିରେ ମୁଁ ଖାଇବା ସୋଢ଼ା ନେଉଛି। ମୁଁ ସେଇ ମେଜରମେଣ୍ଟ, ଯେଉଁ ମେଜରମେଣ୍ଟରେ ମୁଁ ମଇଦା ନେଇଛି, ସେଇ ହିସାବରେ ମୁଁ ଖାଇବା ସୋଢ଼ା ନେଇଛି। ସେଥିରେ ଗୁଜୁରାତି ଗୁଣ୍ଡ କରି ପକାଉଛି ଆଉ ପାନ ମଧୁରୀ ପକାଉଛି ଆଉ ସ୍ୱାଦ ହିସାବରେ ଟିକେ ଲୁଣ ଦେଇଛି। ଏଠି ମୁଁ ଗୁଆ ଘିଅ ୟୁଜ୍ କରୁଛି ଖାସ୍ତା ବନେଇବା ପାଇଁ। ତ ଏବେ ମୁଁ ସେଥିରେ କ୍ଷୀରରେ ଏଇଟା ଦଳିବି। କ୍ଷୀରରେ ଦଳିଲେ ଖାସ୍ତା ଗଜାଟା ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ମୋର ଟିକେ କାଠୁଆ ହେଇଗଲା, ମୁଁ ଆଉ ଥରେ ତାକୁ କ୍ଷୀର ଦେଇକି ଦଳୁଛି। ତ ଏବେ ଅଲମୋଷ୍ଟ ମୋର ଦଳା ହେଇଗଲାଣି। ତାକୁ କିଛି ସମୟ ପାଇଁ ମୁଁ କଭର୍ କରିକି ରଖିନେବି। ତ ଏପଟେ ମୁଁ ଚିନି ଶିରା ବନାଉଛି। ତ ଏଠି ଚିନି ମୁଁ 2 କପ୍ ନେଇଯାଇଛି। ତ ସେଥିରେ ଏବେ ପାଣି 2 ଗ୍ଲାସ୍ ଦେଇକି ମୁଁ ଚିନି ଶିରା ବନେଇ ନେଉଛି। ତ ଦେଖନ୍ତୁ, ମୋର ଚିନି ଶିରା ଏବେ ମେଲ୍ଟ ହେଇନି, ତାକୁ ମେଲ୍ଟ କରୁଛି। ତ ଏବେ ମୋର ଚିନି ଶିରା ଫୁଟିଲାଣି। ତ ସେଥିରେ ମୁଁ ଗୁଜୁରାତିର ପାଉଡ଼ର ପକାଇ ନେଉଛି। ତ ତାକୁ ମଝିରେ ମଝିରେ ହାତ ମାରିକି ଦେଖୁଛି ଶିରାଟା ଆମର ହେଲାଣି କି ନାହିଁ। ତ ଏବେ ମୋର ଶିରା ହେଇଯାଇଛି, ତାକୁ କଭର୍ କରିକି ମୁଁ ରଖି ନେଉଛି। ତ ଏଠି ଯେଉଁ ଦଳାକୁ ରଖିଥିଲି, ତାକୁ ଗୋଟେ ବେଲନା ପେଡ଼ରେ ଏମିତି ହାତରେ ଗୋଲ କରିକି ପ୍ରେସ୍ କରି ନେଇଯାଉଛି। ତାକୁ ମୁଁ 4 ଫାଳ କରି ନେଇଯାଉଛି। ତାପରେ ଗୋଟେ ଗୋଟେ ରଖିକି ଗୋଟେ ଲେୟାର୍ କରିବି। ଆପଣମାନେ ଯେତେ ଲେୟାର୍ କରିବେ ନା, ଖାସ୍ତା ଗଜାଟା ବହୁତ ବଢ଼ିଆ ହେବ। ଏମିତି ମୁଁ ଆଉ ଥରେ ତାକୁ ହାତରେ ପ୍ରେସ୍ କରି ନେଇଯାଉଛି। ଦେଖିପାରୁଥିବେ କେମିତି ହେଉଛି ମୋର। ଟିକେ ବେଲଣା ପୁରା ଛୋଟ ଜାଗାଟା ହେଇଗଲା, ତଳେ ଚାହିଁଲେ କରିପାରିବେ। ତ ମୁଁ ତାକୁ ଆଉ ଥରେ 2 ଖଣ୍ଡ କରି ନେଇଯାଉଛି। ତାପରେ ରଖିକି ମୁଁ ତାକୁ ପ୍ରେସ୍ କରିନେଉଛି ସମାନ ଭାବରେ। ମୁଁ ପୁଣି ତାକୁ ଆଉ ଥରେ ମଝିରେ କାଟି ନେଉଛି। ଦେଖନ୍ତୁ କେମିତି ହେଇଛି ମୋର, ବଢ଼ିଆ ରକମର ହେଇଗଲାଣି। ଆଉ ଥରେ ପୁଣି ଗୋଟେ ଲେୟର୍ ଦେଇକି ତାକୁ ପ୍ରେସ୍ କରିନେଇଯାଉଛି। ମୁଁ ଆହୁରି 2-3 ଥର କରିଥିଲି, ମୁଁ ଏତେ ସମୟ କ'ଣ ଦେଖେଇବି, ସେଇଥିପାଇଁ ବେଶୀ ଦେଖେଇନି, ଅଳ୍ପ କରିକି ଦେଖେଇଛି। ତ ଏଠୁ ମୁଁ ମଝିରୁ 2 ଖଣ୍ଡ କରିନେଇଯାଉଛି। ତାକୁ ଏବେ ଖାସ୍ତା ଗଜା ସେପ୍ରେ ମୁଁ ତାକୁ ଛୁରୀରେ କାଟି ନେବି। ଏବେ ଦେଖନ୍ତୁ କେମିତି ହେଇଛି ମୋର। ମୁଁ ତାକୁ ଗୋଟେ ସେପ୍ ଦେଇଦେଉଛି ସମାନ ହିସାବରେ। ଏବେ ତାକୁ କାଟି ନେଉଛି। ତ ଏଠି ମୁଁ କାଟି ସାରିଲିଣି, ସବୁ କାଟି ଦେଇଛି। ଏପଟେ ମୁଁ ତେଲ ଗରମ କରିଛି। ତ ତେଲ ଗରମଟା ମୁଁ ପୁରା ଲୋ ଫ୍ଲେମ୍ରେ ରଖିଥିଲି, ବେଶୀ ଗରମ କରିନି। ତାକୁ ଲୋ ଫ୍ଲେମ୍ରେ ହିଁ କରିବେ, କମ୍ ତେଲ ଆଞ୍ଚରେ। ତ ଏଠି ମୁଁ ସବୁ ପକେଇ ନେଲି, କିଛିଟା ପକେଇଲି ଆଉ କିଛିଟା ଅଛି, ତାକୁ ମୁଁ ପଲଟେଇ ଦେଉଛି। ଏବେ ଗୋଟେ ସାଇଡ଼୍ ହେଇଯାଇଥିଲା, ଆଉ ଗୋଟେ ସାଇଡ଼୍ କରିନେଉଛି। ଦେଖନ୍ତୁ କେମିତି ମୋର ବଢ଼ିଆ ରକମରେ ହେଇଛି। ଏବେ ମୁଁ ତାକୁ କାଢ଼ି ନେଉଛି ତେଲରୁ। ତାକୁ ମୁଁ ଚିନି ଶିରାରେ ପକାଇଦେବି।
ତ ମୁଁ ଫାଷ୍ଟ ଏଇଟା ମୁଁ ଚିନି ଶିରାରେ ପକାଇ ଦେଇଥିଲି, ଆଉ ଦେଖେଇ ପାରିନି। ତ ସେକେଣ୍ଡଟା ଛାଣିକି ଏବେ ଚିନି ଶିରାରେ ପକାଉଛି। ଆଉ କେମିତି ହେଇଛି ମୋର ଖାସ୍ତା ଗଜା? ମୋତେ ତ ବହୁତ ବଢ଼ିଆ ଲାଗିଲା, କିନ୍ତୁ ଟିକେ ଖାସ୍ତା ହେଇଥାନ୍ତା, ଖାସ୍ତାଟା ବେଶୀ ହେଲାନି, କିନ୍ତୁ ବଢ଼ିଆ ହେଇଥିଲା।
କ'ଣ କ'ଣ କେମିତି ହବ ଚାଟା?
ଚାରେ କ୍ଷୀର ପଡ଼ିବ।
ହଁ।
ଚା ପଡ଼ିବ।
ହଁ।
ଚିନି ପଡ଼ିବ।
ହଁ।
ହେଇଗଲା ଚା ଆଉ କଣ?
ହେଇଗଲା ଚା। ଏସ୍, ତମେ କୋଉଠି ଶିଖିଲ କୋଉଠି? ଚିନି ସରିଯାଇଛି, ସେଇ ଡବାରୁ କାଟିଦିଅ।
ଆମର ଯୋଉ ଚା ପତିଟା ଆସେ, ସେଇଟା ଆସିଲେ ଭଲ ଲାଗେ।
ସେଇଟା ମିଳିଲାନି ଆଉ କ'ଣ। ହଉ ଦେଖିବା, ସେ ଚା ପତିରେ ଦିନେ ଚା ବନେଇବ ତ।
କୋଉଟା?
ଆଣିଲେ।
ହଁ।
ଆଣିଲେ।
ସେଇଟା ଆମେ ଆଣୁଥିଲେ ବା।
ଆଣୁଥିଲେ ଯେ ଏଥର ମିଳିଲାନି ନା।
ଏଥର ମିଳୁଛି, ସରିଲାଣି।
ଓହ, କ'ଣ କି ଗରମ ହଉଛି! ଭଗବାନ, ଓଡ଼ିଶା ଶୀତ ଟିକେ ଏପଟକୁ ପଠେଇ ଦିଅନ୍ତେ କି।
ଏପଟେ ବାହାରେ ଟିକେ ଲାଗୁଛି।
ଓହ, ଦେଖୁନ ମୋର କେମିତି ଝାଳ ବୋହୁଛି ଦେଖୁନ।
ଘର ଭିତରଟା ଟିକେ ଲାଗୁଛି, ଏପଟେ ବାହାରେ।
ଚା କର, ମୁଁ ଟିକେ ପାଣି ପିଇଦିଏ। ବିସ୍କିଟ୍ ନେବି ତମ ପାଇଁ?
ହୁଁ।
ତମେ କେଇଟା ଖାଇବ ବିସ୍କିଟ୍?
ଚାଲ।
ନା, ମୁଁ ନେବି, ପୁଣି ତମେ ଖାଇବନି, ମୁଁ ହିଁ ଖାଇବି। କେତେଟା କୁହ? ଚାରିଟା, ପାଞ୍ଚଟା, ଛଅଟା। ଆଜି ପୁରା ତମ ହାତରୁ ଚାଟା ପିଆ ହବ, ଦେଖିବା କ'ଣ ହେଇଛି। ଭୋକ ଲାଗିଲାଣି।
Taste, how's taste? Because ଓ ବଢିଆ ହେଇଛି ଆଉ ସେଟା
ପିଇଲେ କହିବି। ମିଠା ହେଇଥା।
କେମିତି ଚାବୁଛି?
ମିଠା ହେଇଥା। ଆଜି ଅଣ୍ଡା ତଡ଼କା ରୁଟି ମଜା ରହୁନି ନାଇଁ? ହଁ, you like ଅଣ୍ଡା ତଡ଼କା? ପାଟି ଖୋଲିକି କହୁନୁ, ଶୁଭୁନି।
I like ଅଣ୍ଡା ତଡ଼କା।
ଜଲ୍ଦି ଜଲ୍ଦି ଚା ପିଇଦିଏ, ଟାଇମ୍ ହେଇଗଲାଣି, ପୁଣି ରୋଷେଇ କରିବାକୁ ପଡ଼ିବ, ଲେଟ୍ ହେଇଯିବ। ଏଇଟା କ'ଣ?
ବଢିଆ ସେପ୍ ହେଇଛି ତ।
ସେପ୍ ତ ଭଲ ହେଲା, କିନ୍ତୁ କ'ଣ ହେଲା ନା ଖାସ୍ତା ହେଲାନି ଭିତରେ। ଭିତରଟା ମାନେ ସଫ୍ଟ ସଫ୍ଟ ହେଇଗଲା। ମାନେ ଟେଷ୍ଟ ୱାଇଜ ଠିକ୍ ଅଛି। ଆଉ ଥରେ ବନେଇଲେ ଠିକ୍ ସେ ବନେଇବ। ଏ କ'ଣ ସେଥିରେ ଟିକେ ଲାଗିଛି, କ'ଣ ଖାଇଦେବ। ଆରେ ବେଶୀ ମିଠା ଲାଗେ। ଆଉ ସେଇଟା ଖାଉନା, ସେଇଟା ଖାଅ। ମାନେ ଏବେ କରିକି ଇଏ କରିଛି ଆଉ। ଠିକ ଅଛି। ଭିତରଟା ଟିକେ କଞ୍ଚା କଞ୍ଚା ହେଇନି?
ଏଇଟା ଠିକ ଅଛି।
ନା, ମୁଁ ଯଦି କହିଦେଲି ବୋଲି ତ ଲାଗୁଛି, ସତରେ ଜାଣିପାରିଥାନ୍ତ।
ଏଇଟା ଠିକ ଅଛି ଏବେ। ଡିଫରେଣ୍ଟ ଜଣା ପଡୁଛି।
ନା ନା, ମୁଁ ଯଦି ନ କହିଥିଲି ଜାଣିପାରିଥାନ୍ତ। କିନ୍ତୁ ଟେଷ୍ଟ କେମିତି ଅଛି? ଆଉ ଗୋଟେ ଖାଇଦଉନ।
ମୁଁ ଏଠି ରାତିରେ ଡିନର୍ ପାଇଁ ଅଣ୍ଡା ତଡ଼କା ବନାଉଛି। ତ ମୁଁ ସବୁ ସିଝେଇକି ରଖିଦେଇଥିଲି। ତ ଏଠି ମୁଁ କଞ୍ଚା ଲଙ୍କାକୁ ଟିକେ ରିଫାଇନ୍ ତେଲ ଦେଇଦେଇଛି, କଞ୍ଚା ଲଙ୍କାକୁ ଟିକେ ଫ୍ରାଏ କରୁଛି। ସେଥିରେ ଅଦା ରସୁଣ ଗ୍ରେଟ୍ କରି ରଖିଥିଲି, ତାକୁ ପକାଇ ଟିକେ ଫ୍ରାଏ କରିନେଇଯାଉଛି। ଆଉ ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ପେଷ୍ଟ କରିକି ତାକୁ ଟିକେ ପକାଇକି ଏବେ ଗୋଳେଇ ନେଉଛି। ସେଇଟା ଟିକେ ହେଇଗଲେ ମୁଁ ସେଥିରେ ଟମାଟରକୁ ବି ପେଷ୍ଟ କରି ରଖିଥିଲି, ସେଥିରେ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ। ମୁଁ ଏବେ ହଳଦୀ ପକାଉଛି ଆଉ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ମୁଁ ତ ସିଝେଇଲା ବେଳେ ହଳଦୀ ଦେଇଥିଲି, ଏଠି ଅଳ୍ପ ହଳଦୀ ଟିକେ ପକାଇଲି। ଆଉ ମୁଁ ଏଠି ଚାରିଟା ଅଣ୍ଡାକୁ ଫଟେଇ ରଖିଥିଲି, ସେ ଅଣ୍ଡାକୁ ପକାଇ ନେଉଛି ଆଉ ତାକୁ ସବୁକୁ ଗୋଳେଇ ନେଉଛି ଏବେ ଭଲ ଭାବରେ। ଅଣ୍ଡା ଭୁଜିଆ ଟାଇପ୍ର ହେଇଯିବ। ଏବେ ସେଥିରେ ମୁଁ ଯେଉଁ ସିଝେଇକି ରଖିଥିଲି ତାକୁ ଏବେ ପକାଇ ନେଉଛି ଆଉ ଟିକେ ତାକୁ ଗୋଳେଇ ନେବି ଏବେ ଭଲ ଭଲ ଭାବରେ। ଏବେ ସେଥିରେ ମୁଁ କସ୍ତୁରୀ ମେଥି ଟିକେ ପକାଇ ନେଉଛି।
ଆଉ ଗରମ ମସଲା ପକାଇକି ତାକୁ ମୁଁ ଗୋଳେଇ ନେଉଛି। ଆଉ ମୋର ଏବେ ଅଣ୍ଡା ତଡ଼କା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ସେଥିରେ ଏବେ ଟିକେ ମୁଁ ଧନିଆ ପତ୍ର ପକାଇ ନେଉଛି।
ତରକାରୀ ହେଇଯାଇଛି। ଆଉ ତରକାରୀ ମୁଁ ବି ଟିକେ ଟେଷ୍ଟ କରିନେଇଛି।
ଖାଇସାରିଲୁଣି ଆଗତୁରା?
ଟିକେ ଟେଷ୍ଟ କରିଦେଲି, ଆଉ କେମିତି ଟେଷ୍ଟ ହେଇଛି ଦେଖିବା।
ଭଲ ଲାଗିଲା?
ମୋତେ ତ ଭଲ ଲାଗିଲା, ତମକୁ କ'ଣ ଲାଗିବ? ମୋର ଗୋଟେ କୁନି ରୁଟି ହେଇଛି, ଦେଖୁଛ, କୁନି ରୁଟି। ଚାଲ ବସ, ମୁଁ ଯାଉଛି।
ଭୋକ
ଖାଇଲ, କେମିତି ଲାଗୁଛି?
ଗରମ ହେଇଛି।
ଆରେ, ଏଇଟା ତ ଥଣ୍ଡା ହେଇଛି, ନିଅ। ମୁଁ ଆଗରୁ ତରକାରୀ ଟିକେ ଟେଷ୍ଟ କରିଦେଇଛି।
ହୁଁ, ଭଲ ହେଇଛି।
ମସ୍ତ ହେଇଛି ନା? ତମକୁ ରାଗ ଲାଗୁଛି?
ହୁଁ, ଏ ଯୋଉ ଇଏଟା, ସେଟା ଯୋଉ ଆଣିଥିଲେ ସେଇଟା ନା?
ଘରୁ।
ତରକାରୀଟା।
ଘରୁ ଯୋଉଟା ନେଇକି ଆସ।
ଡାଲିଟା।
ହୁଁ। ଓ, ପିଆଜ କାମୁଡ଼ି ଖାଇଲା ବେଳକୁ, ତଡ଼କାକୁ ପିଆଜ କାମୁଡ଼ି ଖାଇଲା ବେଳକୁ ମସ୍ତ ଲାଗୁଛି।
ହୁଁ। ତରକାରୀ ମଜା ନେଇ ଖାଇଦବା।
ଏଁ?
ତରକାରୀଟା ବଢିଆ ହେଇଛି, ମଜା ନେଇ ଖାଇଦବା।
ହୁଁ। ବାଏ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। Bye bye, tata, good night. ଆମେ ଟିକେ ଖାଇଦେବୁ।